କ'ଣ କରୁଛୁ କିରେ ପୁଅ? ଅନଲାଇନ୍ କ୍ଲାସ୍ କରୁଛୁ?
ନା, ମନ ମୋର ଅଛି ଆଜି ବହୁତ ଦୁଃଖରେ, ତେଣୁ ଇମୋସନାଲ ଷ୍ଟାଟସ୍ ଦେଖୁଛି ମୋ ଆପ୍ରେ। ପାଠ ପଢ଼ା ଆ ଆ କାଇଁ ଛାଡ଼ି ଚାଲି ଗଲୁ ମତେ, ଓ କାଇଁ ଛାଡ଼ି ଚାଲି ଗଲୁ ମତେ। ବଡ଼ ଦୁଃଖ ଦେଲ ତ୍ରିକୋଣମିତି, ହାଏ ବଡ଼ ଦୁଃଖ ଦେଲ ପରିମିତି।
ହଇବେ, ଏଇଟା କି ଅଜବ ଗୀତ କି ବେ?
କଥା କ'ଣ କି, ଏଇ ପରିମିତି ଆଉ ତ୍ରିକୋଣମିତି ଯେତେ କରିବାକୁ ଚେଷ୍ଟା କଲେ ଜମାରୁ ହଉନାହାନ୍ତି। ତେଣୁ କରି ଷ୍ଟାଟସ୍ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛି।
ହଇରେ ପୁଅ, କ'ଣ କରୁଛୁ?
ମନ ମୋର ଅଛି ଆଜି ବହୁତ ଖୁସିରେ, ତେଣୁ ମଜାଳିଆ ଷ୍ଟାଟସ୍ ରଖୁଛି ହ୍ୱାଟ୍ସଆପ୍ରେ। ଆଜି ମତେ ମିଳିଗଲା ପୋକୋ ମୋବାଇଲ, ଷ୍ଟାଟସ୍ ଭିଡ଼ିଓ କରି କରି ମାରିବି ମୁଁ ଷ୍ଟାଇଲି।
ଥାଉ ଥାଉ ମ, ହେତିକି ଷ୍ଟାଇଲ ମାରେ।
ହଁ, କହିଲେ କଣ ନା ଷ୍ଟାଇଲ ମାରେ ନା, ନିଜର ମୋବାଇଲ ନାହିଁ ତ ସେଇଥିପାଇଁ କିଛି କାମ ନାହିଁ, ଚାଲି ଆସିଲେ କହିବାକୁ। ତମ ପାଖରେ ଯଦି ମୋବାଇଲ ଥାନ୍ତା, ତାହେଲେ ତମେ ବି ଗାଇଥାନ୍ତ, ଆଜି ମତେ ମିଳିଗଲା ପୋକୋ ମୋବାଇଲ, ଷ୍ଟାଟସ୍ ଭିଡ଼ିଓ କରି କରି ମାରିବି ମୋ ଷ୍ଟାଇଲି। କ'ଣ ଠିକ କହିଲି କି ନାହିଁ?
ଭୁଲ କହିଲୁ ପୁଅ। ତୋ ଭଳିଆ ଷ୍ଟାଟସ ଭିଡିଓ ଦେଖି ଦେଖି ରିଲ୍ସ ତିଆରି କରି କରି ସମୟ ନଷ୍ଟ କରୁନି। କାହିଁକି ନା ଭବିଷ୍ୟତରେ ମୋର ଫିଲ୍ମ ଲାଇନରେ ଯିବାର ନାହିଁ, ପାଠ ପଢି ଚାକିରି କରିବାର ଅଛି। ତେଣୁ ମୋବାଇଲଟିକୁ ପାଠ ପଢା କାମରେ ଲଗାଉଛି। ଷ୍ଟାଟସ ଭିଡିଓ ଦେଖିଲେ ନିଜର କେବେ ଷ୍ଟାଟସ ବଢେନି, ଏକଥା ବି ମନେ ରଖିଥା। ଷ୍ଟାଟସ ଭିଡିଓ କରିଲେ ମଧ୍ୟ ଷ୍ଟାଟସ ବଢେନି। ପୁଅ, ଭବିଷ୍ୟତରେ ଯଦି ତୋର ହିରୋ ହେବାର ଅଛି, ତୁ ରିଲ୍ସ କର, ମନା ନାହିଁ। କିନ୍ତୁ ଏଇ ରିଲ୍ସ କରି କରି ଯଦି ତୋର ପାଠପଢ଼ା ନଷ୍ଟ ହେଉଛି, ମନେ ରଖ, ଏଇଟା ତୁ ବଡ଼ ଭୁଲ କାମ କରୁଛୁ। କାହିଁକି ନା ଆଜିକା ଯୁଗରେ ପାଠପଢ଼ା ନିହାତି ଜରୁରୀ। ଆଜ୍ଞା, ପାଠ ପଢ଼ିବାଟା ଯଦି ଏତେ ଜରୁରୀ ହୋଇନଥାନ୍ତା, ତେବେ ଅଳ୍ପ ପାଠ ପଢ଼ି ଯେଉଁମାନେ ସୁପରଷ୍ଟାର ହୋଇଛନ୍ତି, ସେମାନେ କାହିଁକି ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି? ପୁଅ, ମୁଣ୍ଡରେ କିଛି ପଶୁଛି ନା ନାହିଁ?
ହଁ, ଭବିଷ୍ୟତରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଲେ ମଧ୍ୟ ପାଠପଢ଼ା ନିହାତି ଜରୁରୀ।